ବିଜେଡି ସୁପ୍ରିମୋଙ୍କୁ ଭୟ ଘାରିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେବାର ଡର। କିଏ କାଳେ କ୍ରସ୍ ଭୋଟିଂ କରିଦେବ କି, ଏମିତି ଚର୍ଚ୍ଚାକୁ ନେଇ ସନ୍ଦେହ ଘେରରେ ବିଜେଡି ବିଧାୟକଙ୍କ ଗତିବିଧି। ଦଳୀୟ ବିଧାୟକଙ୍କ ଉପରେ ନଜର ରଖିବାକୁ ନବୀନଙ୍କ ନିର୍ଦ୍ଦେଶ। ପ୍ରତିଜ୍ଞା କରାଇ ଅଜ୍ଞାତ ସ୍ଥାନରେ ରଖିବାକୁ ଯୋଜନା। ରବୀନ୍ଦ୍ରଙ୍କ ଇସ୍ତଫା ପରେ ସୁବାସିନୀଙ୍କ ଅନୁପସ୍ଥିତି କ୍ରସ୍ ଭୋଟିଂ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଲା। ବିଗିଡ଼ିଗଲା ବିଜେଡିର ରାଜ୍ୟସଭା ଗଣିତ, ଚିନ୍ତାରେ ବିଜେଡି ସୁପ୍ରିମୋ। ଗତକାଲି ରବୀନ୍ଦ୍ରଙ୍କ ଇସ୍ତଫା ପରେ ଆଜି ବିଧାନସଭା ଆସିଲେନି ସୁବାସିନୀ। ହୋଇଯିବ କି କ୍ରସ୍ ଭୋଟିଂ? ରାଜ୍ୟସଭା ଭୋଟକୁ ନେଇ ଏମିତି ଡର ଏବେ ବିଜେଡି ଶିବିରରେ ଛାଇଗଲାଣି। ଡର ଏମିତି ଘାରିଛି ଯେ ଦିନେ କାଳେ ବିଧାନସଭାରେ ଦେଖାଯାଉନଥିବା ବିରୋଧୀ ଦଳ ନେତା ଏବେ ପ୍ରତିଦିନ ବିଧାନସଭା ଆସୁଛନ୍ତି। ତେବେ ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ନବୀନ ବିଧାନସଭା ଆସିବା କ୍ଷଣି ବିଜେଡି ବିଧାୟକଙ୍କୁ ଦେଖି ଆଲୋଚନା କରୁଛନ୍ତି। ସେପଟେ ସୁବାସିନୀଙ୍କ ଅନୁପସ୍ଥିତ ବିଜେଡି ଭିତରେ ଛନକା ପୁରାଇଛି। ଖାଲି ସେତିକି ନୁହେଁ, ବିଜେଡି ନିଜ ଦଳର ବିଧାୟକଙ୍କୁ ଗୁପ୍ତ ସ୍ଥାନରେ ରଖିବା ପାଇଁ ଯୋଜନା ଚଳାଇଲେଣି। ସଂତୃପ୍ତ ଓ ଦତ୍ତେଶ୍ୱରଙ୍କୁ ଭୋଟ ଦେବା ପାଇଁ ନିର୍ମାଲ୍ୟ ଛୁଆଇଁ ପ୍ରତିଜ୍ଞା କରାଯାଇଛି ବୋଲି ବିଜେଡି ବିଧାୟକ ସୂଚନା ଦେଇଛନ୍ତି।
ଆମେ ପ୍ରସ୍ତାବ ଦେଇଛୁ ଯେ ସମସ୍ତଙ୍କୁ ନିର୍ବାଚନ ପୂର୍ବ ଦିନ ଆଉ ଥରେ ଏକତ୍ରିତ କରି ସମସ୍ତଙ୍କୁ ଭୋଟ ଦେବାର ଯେଉଁ ପ୍ରଣାଳୀ ଅଛି, ଯେହେତୁ ନୂଆ ବିଧାୟକ ବହୁତ ଅଛନ୍ତି ଏବଂ ପୁରୁଣା ଲୋକଙ୍କ ସାଙ୍ଗରେ ଏକାଠି ରଖିବା ପାଇଁ ଏ ପ୍ରସ୍ତାବ ଆମ ତରଫରୁ ନେତାଙ୍କୁ ଦିଆଯାଇଛି ନବୀନ ବାବୁ। ନା, ସେମିତି କୌଣସି ଜାଗା ହେଇନି। ଭୁବନେଶ୍ୱରରେ ରହି ନବୀନ ନିବାସରେ ଆଲୋଚନା କରି ଯିଏ ଯାହା କ୍ୱାର୍ଟର ସମସ୍ତେ ଯାହା ଘରେ ରହିବେ, ଅସୁବିଧା କୋଉଠି ଅଛି? ହଁ, ନାଇଁ, ଗୋଟିଏ ଜାଗାରେ ହୋଟେଲ ଫୋଟେଲ କଥା ମୁଁ କହିପାରିବି ନାହିଁ। ଭୁବନେଶ୍ୱର ରହିବା ପାଇଁ ସମସ୍ତଙ୍କୁ ଆମେ ରହିବୁ ସମସ୍ତେ, ସେଭଳି କଥା ଆଲୋଚନା ହେଇଛି।
ସେପଟେ ଗତକାଲି ବିଜେଡି ଛାଡ଼ିଥିବା ରବୀନ୍ଦ୍ର ଆଜି ବିଜେପି ଶିବିରରେ ପଦ୍ମ ଧରିଛନ୍ତି। ନିଜର ସଂଖ୍ୟାଧିକ ସମର୍ଥକଙ୍କ ସହ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ମିଶିଛନ୍ତି। ଏସବୁ ଭିତରେ ସୁବାସିନୀଙ୍କ ଭୋଟ ଦିଲ୍ଲୀପ ରାୟଙ୍କ ଖାତାକୁ ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଚର୍ଚ୍ଚାକୁ ଅଧିକ ବଳ ଦେଇଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଖେଳ ଆରମ୍ଭ ହୋଇଯାଇଥିବା କହି ବିଜେଡି ସାଇଟ୍ରୁ କ୍ରସ୍ ଭୋଟିଂ ହେବାର ବଡ଼ ସଂକେତ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ କହିଛି, ବିଜେଡି କଥା ଜାଣିନୁ, ଆମ ବିଧାୟକ ଏକ ଅଛୁ।
ମୁଁ ଆଜି ବି କହିଦେଉଛି, ଆମ ପ୍ରାର୍ଥୀ ଜିତିବ। ଦୁଇ ତ ଇଏ ଏଇ ଯୋଉ ଅଛନ୍ତି ତୃତୀୟଟି, ଆମ ପ୍ରାର୍ଥୀ ଜିତିବ, ଦିଲ୍ଲୀପ ରାୟ ଜିତିବ। ସେ କେମିତି ଜିତିବ, ଖେଳ ହବ କାହିଁକି? ସେ ସମୟକୁ ଅପେକ୍ଷା କରନ୍ତୁ। ମୁଁ କାହିଁ କହିବି କ୍ରସ୍ ଉଠିବ, କିନ୍ତୁ ସେ ଜିତିବ। ଖେଳ ଭଲରେ କଣ ହବ, ଆରମ୍ଭ ହେଇଗଲା ନା ବାକି ଅଛି ଆଉ?
ବିଧାୟକ କାର ରହିବେ ନ ରହିବେ ମୁଁ ତ ଜାଣିନି ଏକଥା, କିନ୍ତୁ କଂଗ୍ରେସର 14 ଜଣ ବିଧାୟକ ପ୍ଲସ୍ ସିପିଏମ୍ ବିଧାୟକ 15 ଜଣ ଆମେ ରହିବାଟା ସୁନିଶ୍ଚିତ। ବିଜେଡ଼ି ବି ରହିବ, ତାଙ୍କର ବି ମନିଟରି ଚାଲିଛି, ରହିବ, କିଛି ଅସୁବିଧା ନାହିଁ। ନବୀନ ବାବୁ ତାଙ୍କର ବିଜୁ ଜନତା ଦଳର ମନିଟରି କରୁଛନ୍ତି, ଭକ୍ତଚରଣ ଦାସ ଆମର କଂଗ୍ରେସ ଦଳର ମନିଟରି କରୁଛନ୍ତି। ଉଭୟ ଦଳ ମିଶିକିରି ଯିଏ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ଏବଂ ତାଙ୍କ ଦଳର ଯିଏ ଅଛନ୍ତି ଶ୍ରୀଯୁକ୍ତ ମିଶ୍ର, ଡକ୍ଟର ମିଶ୍ରଙ୍କୁ ଜିତାଇବା ପାଇଁ ପ୍ରୟାସ ଚାଲିଛି।
ଭାରତୀୟ ଜନତା ପାର୍ଟିରେ ଆଜି ଆମେ ଏଥିପାଇଁ ସାମିଲ ହେଇଛୁ, ଆମେ ଗୋଟେ ଦିଶା ଦେଖିପାରୁଛୁ, ଆମେ ଗୋଟେ ଆଶା ଦେଖିପାରୁଛୁ, ଆମେ ଗୋଟେ ଆଦର୍ଶ ଦେଖିପାରୁଛୁ, ଯୋଉଟାକି ବିଜୁ ଜନତା ଦଳରେ ସେଭଳିଆ କୌଣସି ଦେଖିବା ପାଇଁ ମିଳିଲା ନାହିଁ। ସକ୍ସେସନ ପ୍ଲାନିଂ ନାହିଁ। ନବୀନ ବାବୁଙ୍କ ପ୍ରତି ମୋର ସମ୍ମାନ ଥିଲା, ଆଜି ମଧ୍ୟ ଅଛି, କିନ୍ତୁ ବୟସ ତାଙ୍କ ସାଥିରେ ନାହିଁ। ସ୍ପଷ୍ଟ ଭାବରେ ବାରମ୍ବାର ଆଲୋଚନାରେ ମୁଁ ମଧ୍ୟ ତାଙ୍କୁ କହିଛି, ଯଦି ଆପଣ ଦଳ ଚଲେଇବା ପାଇଁ ସିରିୟସ, ଯଦି ଓଡ଼ିଶାବାସୀଙ୍କୁ ଶାସନ କରିବା ପାଇଁ ଆପଣ serious, you have to make your succession planning. ଆପଣଙ୍କୁ ନିଷ୍ପତ୍ତି କରିବା ପାଇଁ ପଡ଼ିବ, ଆପଣଙ୍କ ପରେ କିଏ ମଙ୍ଗ ଧରିବ।
ତେବେ ସବୁ ଭିତରେ ମାର୍ଚ୍ଚ 16କୁ କେବଳ ଅପେକ୍ଷା। କାହାର ହେବ ହାର, କାହାର ହେବ ଜିତ୍, କେଉଁ ବିଧାୟକ କାହାକୁ ଦେବେ ଭୋଟ, କିଏ କରିବ କ୍ରସ୍ ଭୋଟିଂ, ତାହା ଉପରେ ସମସ୍ତଙ୍କ ନଜର। Bureau report, Reporters Today.